ଆସନ୍ତାକାଲିଠୁ ସ୍କୁଲ ବନ୍ଦ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କର ଆଗୁଆ ପଦକ୍ଷେପ। ସକାଳୁ ସକାଳୁ ରାଜ୍ୟରେ ପ୍ରଚଣ୍ଡ ତାତି। 8:30 ସୁଦ୍ଧା 34 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। କେନ୍ଦୁଝରରେ 33.6, ଭୁବନେଶ୍ୱର 31.4। କାଲିଠୁ ତାତିରୁ ମିଳିପାରେ ଆଶ୍ୱସ୍ତି। ସେପଟେ ଦେଶର ଅର୍ଥନୀତି ଲାଗି ବଡ଼ ବିପଦ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସୁଧୁରୁଛି ସମ୍ବଲପୁରର ସ୍ଥିତି। ଜିଲ୍ଲାବାସୀଙ୍କୁ ମିଳିବ ଇଣ୍ଟରନେଟ୍ ସେବା। ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କେବଳ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ରେ ମିଳିବ ସୁବିଧା। ମୋବାଇଲ ଇଣ୍ଟରନେଟ୍ ସେବା ଆହୁରି 48 ଘଣ୍ଟା ଯାଏଁ ବନ୍ଦ। ଦେଶରେ ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଦିନକରେ 12,591 ନୂଆ ଆକ୍ରାନ୍ତ ଚିହ୍ନଟ। 40 ଜଣଙ୍କର ଜୀବନ ନେଲା କରୋନା। ସକ୍ରିୟ ମାମଲା 65,000 ପାର। ପୁଣି ସଂସଦ ସଦସ୍ୟତା ଫେରି ପାଇବେ କି ରାହୁଲ ଗାନ୍ଧୀ? ମାନହାନି ମାମଲାରେ ଆଜି ସୁରତ କୋର୍ଟରେ ଶୁଣାଣି ପରେ ହେବ ସ୍ପଷ୍ଟ। ତଳ କୋର୍ଟଙ୍କ 2 ବର୍ଷ ଜେଲ୍ ଦଣ୍ଡାଦେଶ କାୟମ ରହିବ ନା ରହିତାଦେଶ ଦେବେ ଖଣ୍ଡପୀଠ, ତାପରେ ସମସ୍ତଙ୍କ ନଜର। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମାମଲା ଦ୍ୱିତୀୟ ଦିନର ଶୁଣାଣିରେ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ। କହିଲେ, ସମଲିଙ୍ଗୀ ସମ୍ପର୍କ କେବଳ ସହରୀ ବିଚାର ନୁହେଁ। ସେପଟେ କୋର୍ଟରେ ସାନି ସତ୍ୟପାଠ ଦାଖଲ କରି ରାଜ୍ୟଗୁଡ଼ିକର ମତାମତ ମାଗିଲା କେନ୍ଦ୍ର। ଆରମ୍ଭ ହେଲା ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମଧ୍ୟାହ୍ନ 12:29ରେ ହେବ ଶେଷ। ଚନ୍ଦ୍ର ସୂର୍ଯ୍ୟକୁ ଅବରୋଧ କରୁଥିବାରୁ ଲାଗିଲା ହାଇବ୍ରିଡ୍ ସୂର୍ଯ୍ୟପରାଗ। ଭାରତରେ ହେବନି ଦୃଶ୍ୟମାନ।